ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ସରକାର ଆବଶ୍ୟକ ନଥିବା 2000 ଆଇନକୁ ରଦ୍ଦ କରିଦେଲେ, ଯାହାର ଆଜି ପ୍ରାସଙ୍ଗିକତା ନଥିଲା। ଓଡ଼ିଶାରେ ମଧ୍ୟ ଗୁଡ଼ିଏ ଆଇନ ଅଛି ଏବଂ ପୁରୁଣା କାଳିଆ ଆଇନ, ଯେଉଁ ଆଇନର ସଂଶୋଧନ ମଧ୍ୟ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ଆଇନର ଆବଶ୍ୟକତା ନଥିବ ସେ ଆଇନକୁ ରଦ୍ଦ କରିବାର ଆବଶ୍ୟକତା ଅଛି। ରାଜସ୍ୱ ବିଭାଗରେ ମଧ୍ୟ ଯେଉଁମାନେ ମୂଳ ରାଜସ୍ୱ ଅଧିକାରୀ, ସେମାନେ ରାଜସ୍ୱ ବିଭାଗର କାମ କରିଥାନ୍ତି ଏବଂ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ହିଁ ଅନ୍ୟ ଅନ୍ୟ ବିଭାଗକୁ ପଠାଯାଇଥାଏ ସେ ବିଭାଗର କାମ କରିବା ପାଇଁ। ବହୁତ ସମୟରେ ତାକୁ ନେଇକରି ମଧ୍ୟ ଯେଉଁ କନଫ୍ୟୁଜନ୍ ତିଆରି ହେଉଛି, ତାକୁ ଆମେ ସ୍ପଷ୍ଟତା ଆଣିବା ପାଇଁ ଚାହୁଁଛୁ। ରାଜସ୍ୱ ବିଭାଗକୁ ORS ରେ ପଦୋନ୍ନତି ପାଇବା ପାଇଁ ମଧ୍ୟ ଅନ୍ୟ ବିଭାଗର ଅଧିକାରୀମାନେ ଅତୀତରେ ପ୍ରମୋସନ୍ ପାଉଥିଲେ। ଯେଉଁମାନେ ରାଜସ୍ୱ ବିଭାଗର ORS ଅଧିକାରୀ ଭାବରେ ପ୍ରମୋସନ୍ ପାଉଥିଲେ, ତାଙ୍କର ରାଜସ୍ୱ କାମ, ରାଜସ୍ୱ ସେବା, ରାଜସ୍ୱ ଆଇନ ବାବଦରେ କୌଣସି ଅନୁଭବ ମଧ୍ୟ ନଥିଲା। ତେଣୁ ଥରେ ଅନ୍ୟ ବିଭାଗରୁ ଆସିକରି ଇଏ ବିଭାଗରେ ପଶିଲା ପରେ ରାଜସ୍ୱ ବିଭାଗର ସେବା ଜାଣିବା ପାଇଁ ମଧ୍ୟ ସେମାନଙ୍କର ଅବକାଶ ନାହିଁ। ତେଣୁ ଯେଉଁ ସଂସ୍କାର ଆମେ ଆଣିବା ପାଇଁ ଯାଉଛୁ, ମୂଳ ରାଜସ୍ୱ ବିଭାଗଟା ହେଲା ପ୍ରଶାସନର ମୂଳ ବିଭାଗ। ସେ ବିଭାଗର କାମଟାକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା ପାଇଁ ଏବଂ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିବା ରାଜସ୍ୱ ଅଧିକାରୀମାନେ ସେମାନେ ରାଜସ୍ୱ ବିଭାଗ ପ୍ରତି କେମିତି ସମ୍ପୂର୍ଣ୍ଣ ନ୍ୟାୟ କରିପାରିବେ ଏବଂ ରାଜସ୍ୱ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆହୁରି ପ୍ରତିବଦ୍ଧତା ସହିତ କାମ କରିପାରିବେ, ସେ ବାବଦରେ ଗୁଡ଼ିଏ ସଂସ୍କାର ଆଣୁଛୁ। ସେ ସଂସ୍କାର ଭିତରୁ ଏଇଟା ମଧ୍ୟ ଗୋଟିଏ, ଯାହାକୁ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।